ଦେଖିବା କ'ଣ ହେଉଛି। ତ ପୂଜା ସରେ, ତାପରେ ସାଙ୍ଗ ଦେଇଯାଇଛି ଖାଇବା। କ'ଣ ଖାଇବା ଦେଇଛି ମୁଁ ଜାଣିନି, ଖୋଲିକି ଦେଖିଲେ ଜଣାପଡ଼ିବ। ଆଉ ଟିକେ ପୂଜା ପାଠ କରି ନେଇଯିବା। ପୂଜା ପାଠ ହେଇଗଲା। ବାହାରେ ବର୍ଷା ଛାଡ଼ୁନି। ତୁଳସୀ ପୂଜା କେମିତି କରିବି ଜାଣିପାରୁନି। ମୋତେ ଲାଗୁଛି ଟିକେ 5 ମିନିଟ୍ ୱେଟ୍ କରିବି, ତାପରେ ନହେଲେ ଛାଡ଼ିଲେ ହଜବେଣ୍ଡ କହିବି ପୂଜା କରିବା କଥା। ଆଉ ଲାଇଟ୍ ଖାଲି ଯାଉଛି ଆଉଛି ଯାଉଛି ଆଉଛି, ରହୁନି ଟୋଟାଲି। କବାଟ ଝରକା ଦିଏ ମୋତେ ବହୁତ ଡର ଲାଗେ, ଆଉ ମାରିବନି। ଆଉ କିନ୍ତୁ ଶୁଖିଲା ଘଡ଼ଘଡ଼ି ବେଶୀ ମାରୁଛି। ଏତେ ବର୍ଷା ହେଉଛି, ଶୁଖିଲା ଘଡ଼ଘଡ଼ି ବେଶୀ ମାରୁଛି। ଏଇ ଦେଖନ୍ତୁ। ଆଉ ଆପଣମାନେ କହିବେ କି ମୁଁ ନା ଦୀପ ସନ୍ଧ୍ୟା ପାଇଁ ରେଡ଼ି କରିଦିଏ। ଏଠି କହୁଛନ୍ତି ଏ ଗୋଟିଏ ଦୀପର ସନ୍ଧ୍ୟାବେଳେ ଜଳା ହେବ, ମତଲବ ପ୍ଲସ୍ ମାନେ କ'ଣ ଦିନରେ ଜଳା ହେବ ଗୋଟିଏ ଦୀପ ଧୋଇକି। ଏଇଟା ସେମିତି କଲେ ଠିକ୍ କି ମୁଁ ଏଇ ଦୀପ ଡେଲି ସନ୍ଧ୍ୟାବେଳେ ମୋର ଜଳାଯାଏ। ଏ ଦୀପ ସକାଳେ, ଏ ଦୀପ ସନ୍ଧ୍ୟାବେଳେ ହେଲା ଏ ଦୀପ। ଆଉ ବାହାରେ ପାଇଁ ବି ସେମ୍ ଦୀପ ସବୁବେଳେ ସେମ୍ ଜଳେ। ତ ଆପଣ କହିବେ ଏଇଟା ଭୁଲ କି ଠିକ୍, ମୁଁ ଜାଣିନି। କିନ୍ତୁ ଏମାନଙ୍କ କହିବା କଥା ଯେ ଏଇ ଗୋଟିଏ ଦୀପ ସନ୍ଧ୍ୟାବେଳେ ଧୋଇକି ଆଉ ଥରେ ତାକୁ ବି ଜଳାଇବା କଥା। ସରି, ଥଣ୍ଡା ହେଇଗଲାଣି ବହୁତ। ଚାଲନ୍ତୁ ଯିବା, ସାଙ୍ଗ କ'ଣ ଦେଇକି ଯାଇଛନ୍ତି ଦେଖିବା। ଆଉ ହଜବେଣ୍ଡ ଫୋନ୍ କରି କହୁଛନ୍ତି। ମୁଁ ବି କାଲି ପୁରୀ ତରକାରୀ କରିଥିଲି, କିନ୍ତୁ ହେଲା ହିଁ ନାହିଁ ପୁରୀ ତରକାରୀ। ନହେଲେ ବାପ ଛୁଆ ଖାଇଦେଲେ। ଆଉ ସକାଳ ଟିଫିନ୍ ପାଇଁ ଛୁଆକୁ ରୁଟି କରିକି ଦେଲି, ଆଉ କାଲି ରାତିରେ ମୁଁ ବି ରୁଟି କରିକି ଖାଇଲି। ମୋତେ କାଲି ଭୋକ ଲାଗିନଥିଲା, କିନ୍ତୁ ଅଜବ ଟାଇପ୍ର ଲାଗୁଥିଲା। ତ ସେ ପାଇଁକା ମୁଁ କ'ଣ କଲି ନା ରୁଟି କରିକି ଖାଇଲି। ଆଉ ଅନ୍ଧାର ଅନ୍ଧାର ଟିକେ ବ୍ଲଗ୍ ହେଉଛି, କାରଣ ଲାଇଟ୍ ସବୁ ବନ୍ଦ ଅଛି, ଲାଇଟ୍ ଯାଉଛି ଆଉଛି ହେଲା। ଆଉ ଏପଟେ ଆସିଗଲି ମୁଁ କିଚେନ୍କୁ। କିଚେନ୍ରେ ଲାଇଟ୍ ଜଳେଇଛି ଆଉ ସାଙ୍ଗ ଦେଇଛି ଖାଇବା ହେଲା। ସକାଳୁ ସକାଳୁ ଖାଇବା ଦେଇ ସାରିଲାଣି। କ'ଣ ଦେଇଛି ଦେଖିବା। ଏତେ ଏତେ ବଡ଼ ଜିନିଷ ପୁରେଇକି ପୁରା ଦେଇଛି। ମୁଁ ୟାଙ୍କୁ ଫୋନ୍ କରି କହିସାରିଲିଣି। ତ ମୋବାଇଲଟା ଆଗେ ରଖିବା, ତାପରେ। ମୋବାଇଲଟା ରହିଲା। ଚୁଟିଟା ଓଦା ହେଇଛି ନା, ତ ଦେଖିବା କ'ଣ ଖାଇବା। ସକାଳୁ ସକାଳୁ ଖାଇବା। ବାପରେ, ପୁରୀ ତରକାରୀ ହେଲା, ଛୋଲେ ତରକାରୀ ଆଉ ପୁରୀ। ଚାଲ, କେତେ ଗୋଟେ ଜରି ଗୁଡ଼ା ମୁଁ ଜମା ୱେଷ୍ଟ କରିନି, କାରଣ ମୁଁ ଜରି କିଣିକି ଆଣିଛି ଡଷ୍ଟବିନ୍ ପାଇଁ। ଆଉ ଏଡ଼େ ଏଡ଼େ ବଡ଼ ଜରି ମିଳିଲେ ମୁଁ ଜମା ୱେଷ୍ଟ କରେନି ଭାଇ, ରଖିଦିଏ, କାରଣ ଡଷ୍ଟବିନ୍ ଫିଙ୍ଗିବା ପାଇଁ ସେହି।